ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାର ସୋରଡ଼ା ପଞ୍ଚାୟତ ସମିତିର ଆଦିବାସୀ ଅଧ୍ୟୁଷିତ ଗ୍ରାମ ବାଦୁଆପଲ୍ଲୀ ଅଞ୍ଚଳରେ ଲାଗି ରହିଛି ଅନେକ ସମସ୍ୟା। ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ସୋରଡ଼ା ବ୍ଲକ ଅନ୍ତର୍ଗତ ବାଦୁଆପଲ୍ଲୀ ଗ୍ରାମରେ ଅଛନ୍ତି ପ୍ରାୟ 40ରୁ 50 ଘର। 400ରୁ 500 ହେବେ ଏଠିକାର ଜନସଂଖ୍ୟା। ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ ପ୍ରଣୟନ କରିଛନ୍ତି ଅନେକ ଯୋଜନା, କିନ୍ତୁ ଏହାର ସୁଫଳ ପାଇବାରୁ ଏମାନେ ବଞ୍ଚିତ। ଗାଁରେ ନାହିଁ ଅଙ୍ଗନବାଡି କେନ୍ଦ୍ର, ନା ପିଇବାକୁ ମିଳୁଛି ପାଣି। ନିଜ ଗାଁରୁ ଅଙ୍ଗନବାଡି କେନ୍ଦ୍ରର ଦୂରତ୍ୱ ହେଲା ପ୍ରାୟ 4 କିଲୋମିଟର। ଛୋଟ ଛୋଟ ପିଲାଙ୍କ ପାଇଁ କେତେ ଦୂର ଯିବା କଷ୍ଟସାଧ୍ୟ। ନିଜ ଗାଁରେ ଏକ ନଳକୂଅ ଉପରେ ନିର୍ଭର କରନ୍ତି ସମଗ୍ର ଗ୍ରାମବାସୀ। ଗ୍ରାମରେ ଅନ୍ୟ ଦୁଇଟି ନଳକୂପ ଅନେକ ଦିନ ହେଲା ଅଚଳ ଥିବାରୁ ପାଣି ପାଇଁ ଏମାନେ ଗ୍ରାମ ନିକଟସ୍ଥ କେନାଲ ଉପରେ ନିର୍ଭର କରନ୍ତି। ଖରାଦିନ ଏହି କେନାଲ ଶୁଖିଲା ପରେ ଏହି ନଳକୂପକୁ ଆଶ୍ରା କରି ଚଳନ୍ତି। ଗ୍ରାମବାସୀ ଅନେକ ଥର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଉକ୍ତ ସମସ୍ୟା ପାଇଁ ଗୁହାରି କରିଲେ ମଧ୍ୟ ଏହାକୁ ସେ ଯେପରି ଅଜଣା ଭାବେ କଥାକୁ ଟାଳଟୁଳ ନୀତି ଅବଲମ୍ବନ କରିବା ମନେ ହେଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଏମଡି ଇମଦାଦ ସରିମଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।